NTV ଓଡ଼ିଶାର ଫେସ୍ ଟୁ ଫେସ୍ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ ଆମେ ଆସି ପହଞ୍ଚୁ କନ୍ତିଆ ପଞ୍ଚାୟତ। କନ୍ତିଆ ପଞ୍ଚାୟତରେ ଦେଖିବା ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର କ'ଣ ରହିଛି ବିକାଶର ସ୍ୱର, କ'ଣ ରହିଛି ପଞ୍ଚାୟତକୁ ବିକାଶ କରିବା ପାଇଁ ତାଙ୍କର ଲକ୍ଷ୍ୟ, ପଚାରି ବୁଝିବା କ'ଣ ରଖୁଛନ୍ତି ସେମାନେ ପ୍ରତିକ୍ରିୟା। କ'ଣ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କେଉଁ ପଞ୍ଚାୟତରୁ କରୁଛନ୍ତି?
ଭୀମସେନ ଭୁଜବଳ, କନ୍ତିଆ ପଞ୍ଚାୟତ ନିରଞ୍ଜନପୁରରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ଜଣେ ଯୁବକ ଏବଂ କନ୍ତିଆ ପଞ୍ଚାୟତର ଯୁବ ସମାଜର ଆଗ ଧାଡ଼ିରେ ଆପଣ ଅଛନ୍ତି। ଆପଣଙ୍କ ନାଁ ଆମେ ଯାହା ଲୋକମାନଙ୍କ ଆଲୋଚନା ପର୍ଯ୍ୟାଲୋଚନା ଶୁଣିପାରିଲୁ, ତ ଆପଣ ରାଜନୀତି ଲାଇନରେ କାହିଁକି ପାଦ ଦେଲେ?
ପ୍ରଥମତଃ ରାଜନୀତିକି ଆସିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଲୋକମାନଙ୍କର ବହୁତ ସମସ୍ୟା ଦେଖିଲି, ନିଜେ ବି ଅନୁଭବ କଲି। ଯେଉଁମାନେ ଉପଯୁକ୍ତ କାମ ଯାହା ପାଇଁ ଗଭର୍ଣ୍ଣମେଣ୍ଟର ସୁବିଧା ଯେତିକି ଅଛି ସରକାରଙ୍କର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କି ସେମାନଙ୍କୁ ଯୋଗାଇ ଦିଆଯାଉନାହିଁ, ସେମାନେ ବି ଜାଣିପାରୁନାହାନ୍ତି। ଗୋଟେ ପ୍ରଶାସନିକ ଦୃଷ୍ଟିରୁ ସମସ୍ତଙ୍କ ସେ ସୁବିଧା ପାଇବା ଦରକାର, କିନ୍ତୁ ଲୋକମାନେ ପାଇପାରୁନାହାନ୍ତି। ଏ ଦୃଷ୍ଟିରୁ ମୁଁ ଲୋକମାନଙ୍କ ସେବା ଉଦ୍ଦେଶ୍ୟରେ ଏଥିରେ ପାଦ ଦେଇଛି।
ଆପଣ ପଞ୍ଚାୟତରେ କ'ଣ ବିକାଶ ହେଇନି, ଆପଣ କ'ଣ ବିକାଶ କରିବାକୁ ଚାହୁଁଛନ୍ତି?
ପଞ୍ଚାୟତ ତ କୌଣସି ବିକାଶ ହେଇନି। ଅଲଗା ଅଲଗା ପାଖ ପାଖ ପଞ୍ଚାୟତରେ ଦେଖିବାକୁ ଗଲେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ହସ୍ପିଟାଲଠୁ ସବୁ କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ଆମ ପଞ୍ଚାୟତରେ ଭଲ ହସ୍ପିଟାଲଟେ ନାହିଁ କି ରାସ୍ତାଘାଟର ସେତେ ଉନ୍ନତମାନର ଡେଭଲପମେଣ୍ଟ ହେଇପାରିନି। ଆଉ ଗରିବ ଲୋକମାନେ ଯେଉଁ ସବୁ ସୁବିଧା ପାଇବା କଥା, ଇନ୍ଦିରା ଆବାସ ଯେଉଁ ଲୋକମାନେ ପାଇବା କଥା ପାଇପାରିନାହାନ୍ତି। ଜରି ଟାଣିକି ଏବେ ବି ଅଛନ୍ତି, କିନ୍ତୁ ଯେଉଁମାନେ ଛାତ ଘର ସେମାନେ ପାଇଛନ୍ତି। ବହୁତ ଅବହେଳିତ ହେଇକି ଅଛି। ତେଣୁ ସେସବୁ ସୁଧାରିବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଲୋକମାନଙ୍କର ସେବା।
ଆପଣଙ୍କୁ କେଉଁ ଚିହ୍ନ ମିଳୁଛି ଏବଂ ଆପଣଙ୍କର ଆହ୍ୱାନ କ'ଣ ରହିବ ପଞ୍ଚାୟତବାସୀଙ୍କୁ?
ମୋର ବସ୍ ଚିହ୍ନ ମିଳିଛି। ଆଉ ପଞ୍ଚାୟତବାସୀଙ୍କୁ ମୋର ଆହ୍ୱାନ ଯେ ସମସ୍ତେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ, ଯେଉଁମାନେ କି ଆଗାମୀ ଦିନରେ ସେମାନଙ୍କ କାମରେ ଆସିପାରିବ ଏବଂ ସେମାନେ ସମ୍ପୂର୍ଣ୍ଣ ସହଯୋଗ ସୁବିଧା ପାଇପାରିବେ।
ଯୁବ ସମାଜକୁ କ'ଣ ରହିବ ଆପଣଙ୍କ ଆହ୍ୱାନ?
ଯୁବ ସମାଜକୁ ମୋର ଏତିକି ଆହ୍ୱାନ ରହୁଛି ଯେ ସେମାନେ ଯୁବଶକ୍ତି ହିଁ ସବୁ ଆଗରେ ଆସିଲେ ସବୁ କିଛି ସମସ୍ୟାର ସମାଧାନ ହୋଇପାରିବ। ତେଣୁ ପ୍ରତ୍ୟେକ ଯୁବକମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଏକତ୍ରିତ ହୁଅନ୍ତୁ ଏବଂ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତୁ ଆମ ସହିତ ଏକତ୍ରିତ ହୋଇ।
ମୁଁ ଦୁର୍ଯ୍ୟୋଧନ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପଞ୍ଚାୟତ ସମିତି। ମୁଁ କନ୍ତିଆ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ମୁଁ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି କେଟିଲି ଚିହ୍ନ ଏବଂ ମୋର କନ୍ତିଆ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କର ଉପରେ ମୋର ଭରସା ଅଛି। ସେମାନେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ମୋତେ ମତଦାନ କରିବେ, ସେ ବିଶ୍ୱାସ ମୋର ଜନସାଧାରଣଙ୍କ ପାଖରେ ଅଛି। କାରଣ ମୁଁ ବହୁତ ବିକାଶ ଧାରା କରିଛି, କାମ କାର୍ଯ୍ୟ କରିଛି। ମୁଁ ହେଉଛି 32 ବର୍ଷର ବିଜେଡ଼ି ସମର୍ଥିତ କର୍ମୀ ଏବଂ 1988 ମସିହା ଠାରୁ ମୁଁ ବିଜୁବାବୁ, ସ୍ୱର୍ଗତ ବିଜୁବାବୁଙ୍କ ଦଳ ଚକ୍ର ଚିହ୍ନରେ ମୁଁ ରହିଆସିଛି। ଆଜି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ମୁଁ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଜନସାଧାରଣଙ୍କର ପାଇଁ ଯୋଜନା, ସେ ଯୋଜନାରେ ତାଙ୍କ ଯୋଜନା ମୁଁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚାଇଛି। କାଳିଆ ଯୋଜନା ହେଉ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ କି ମୋ କୁଡ଼ିଆ, ବିଜୁ ପକ୍କା ଘର, ସମସ୍ତ ଯୋଜନା ମୁଁ ଜନସାଧାରଣଙ୍କ ପାଖରେ ଆଣି ପହଞ୍ଚାଇଛି। ଯେହେତୁ ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବରେ, ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ କନ୍ତିଆ ଗ୍ରାମ ପଞ୍ଚାୟତ ଛିଡ଼ା ହେଇଛି, ମାନ୍ୟବର ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସଭାପତି ବିଭୂତି ବାବୁଙ୍କର ମୋ ଉପରେ ଆଶୀର୍ବାଦ ରହିଛି। ତେଣୁ ମୋର ସେ ଭରସା ବିଶ୍ୱାସ ଅଛି, ମୁଁ ନିଶ୍ଚିତ ଭାବରେ ବହୁ ମତରେ ଭୋଟରେ ମୁଁ ଜିତିବି।
ପଞ୍ଚାୟତରେ ଆଉ କ'ଣ ବିକାଶ ହେଇନି, ଆପଣ କ'ଣ ବିକାଶ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆମ କନ୍ତିଆ ଗ୍ରାମର ମୁଁ ଅନେକ କିଛି କାର୍ଯ୍ୟ କରିଛି, ରାସ୍ତାଘାଟ କରିଛି ଏବଂ ଗୋଟିଏ ହାଇସ୍କୁଲ ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ କରିଛି ଏବଂ ଗାଁରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ବାକି ଯାହା କାର୍ଯ୍ୟ ରହିଛି, ଗୋଟିଏ ମେଡ଼ିକାଲ କରିବା ପାଇଁ ମୁଁ ସଂକଳ୍ପବଦ୍ଧ, ମେଡ଼ିକାଲ କରିବି। ବାକି ବହୁ ଗରିବ ଜନସାଧାରଣଙ୍କ କାର୍ଯ୍ୟ ଯାହା ବାକି ରହିଛି ତାଙ୍କୁ କରାଯିବ। ବର୍ତ୍ତମାନ ଆମର ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଥିବାରୁ ବହୁତ ମୋ କୁଡ଼ିଆ, ବିଜୁ ପକ୍କା ଘର ଲୋକ ପାଇପାରୁନାହାନ୍ତି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ସ୍ୱପ୍ନକୁ ଆମର ସାକାର କରିଛନ୍ତି। ଏଣିକି ଆମର ବିଜୁ ପକ୍କା ଘର, ମୋ କୁଡ଼ିଆ ଦିଆଯିବ। ସମସ୍ତ ଜନସାଧାରଣଙ୍କର ଯେଉଁ ଅପେକ୍ଷା କରିଛନ୍ତି, ତାଙ୍କୁ ନିଶ୍ଚିତ ଆଣିକି ତାଙ୍କ ପାଖରେ ଥୋଇବି। ବାକି ଯାହା ଯାହା ଅଧୁରା ସ୍ୱପ୍ନ ମୋର ବାକି ରହିଛି ଜନସାଧାରଣଙ୍କର, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ କରିବି। ପ୍ରଥମତଃ ଆଗ ମୁଁ ଗୋଟେ ମେଡ଼ିକାଲ କରିବି ଏଠି କନ୍ତିଆ ଗ୍ରାମ ପଞ୍ଚାୟତରେ।
ମୁଁ ପଦ୍ମଚରଣ ସୁବୁଦ୍ଧି, କନ୍ତିଆ ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଛି।
ଆପଣ କେଉଁ ଦଳ ସମର୍ଥନ କରୁଛି?
ଦଳ କହିଲେ ମୁଁ ଗୋଟେ ଦଳରେ, କଂଗ୍ରେସ ଦଳରେ କାମ କରେ, କିନ୍ତୁ ମୋର ଏଠି ଦଳ ନଥାଏ। ସର୍ବଦଳୀୟ ଭାବେ ସମସ୍ତ ଲୋକଙ୍କର ଉପକାର କରିବା, ସମସ୍ତଙ୍କ ସହିତ ମିଶିବା ଏବଂ ସମସ୍ତ ଲୋକ ମୋ ସହିତ ଆଜିକି ଅନେକ ଦିନ 30-40 ବର୍ଷ ସହିତ ସମ୍ପର୍କ ରହିଆସିଛି। ମୁଁ କହିଲେ ସର୍ବଦଳୀୟ ଭାବରେ ଗୋଟେ ଜଣେ ନେତା ମୁଁ, ଯିଏକି ଲୋକଙ୍କର ବିକାଶ, ଲୋକଙ୍କର ଭଲମନ୍ଦ ବୁଝିବା ଏବଂ ସାମାଜିକ ନ୍ୟାୟ, ନୀତି ନିୟମ, ଆଦର୍ଶ ଭିତରେ ଏ ପଞ୍ଚାୟତକୁ ମୁଁ ଗଢ଼ି ତୋଳେ ସଦାବେଳେ।
ଆପଣ କନ୍ତିଆ ପଞ୍ଚାୟତରେ ଜଣେ ବରିଷ୍ଠ ନାଗରିକ ଏବଂ ଜଟଣୀରେ ପ୍ରତ୍ୟେକ ଗଳିକନ୍ଦିରେ ମଧ୍ୟ ଆପଣଙ୍କର ପରିଚୟ, ସ୍ୱତନ୍ତ୍ର ପରିଚୟ ରହିଛି। ତ ଆପଣ ରାଜନୀତିରେ କାହିଁ ପାଦ ଥାପିଲେ, କାହିଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପୁଣି ଆଗକୁ ଆସିଲେ?
ମୁଁ ପିଲାବେଳରୁ ତ ରାଜନୀତିରେ ରହିଛି। ରାଜନୀତିରେ ରହିଲେ ମଧ୍ୟ ଲୋକଙ୍କର ସେବା ହେଉଛି ମୋର ପ୍ରଥମ କାମ। ମୁଁ ଜଣେ ସାମାଜିକ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ଗୋଟେ ଦଳରେ ରହିଛି, ମୁଁ ଇଲେକ୍ସନ୍ ସମୟ ଦଳ ପାଇଁ କାମ କରେ, ତାପରେ ଭୁଲିଯାଏ ଦଳବଳ। ସମସ୍ତଙ୍କ ସେବାରେ ମୁଁ ରହିଛି ଆଜି। କୌଣସି ଦଳର ଲୋକ କାହାକୁ ଆକ୍ଷେପ କରିବା କି, କାରଣ ବିକାଶ ହେଉଛି ଗ୍ରାସ ରୁଟ୍ରେ ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ଏ ବିକାଶ ପାଇଁ କେବଳ ଦରକାର ନିର୍ଦ୍ଦଳୀୟ ଭାବେ କାମ କରିବା। କାରଣ ଦଳ କନ୍ଦଳ ସୃଷ୍ଟି କଲେ ଗାଁରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେବ। ଗୋଷ୍ଠୀ କନ୍ଦଳ ହେଲେ ଗାଁର ବିକାଶ କେବେ ହେଲେ ହେଇପାରିବନି। ଚାଷରେ କ୍ଷତି ହେବ, ସ୍କୁଲ କ୍ଷତି ହେବ, ଗାଁ ଗଣ୍ଡା ନଷ୍ଟ ହେବ, ଏଇସବୁ ପରିସ୍ଥିତି ସୃଷ୍ଟି ହେବା। ତେଣୁ ଏସବୁକୁ ଅନୁଧ୍ୟାନ କରି ଯେତେବେଳେ ଲୋକଙ୍କ ଉପକାର ପାଇଁ ମୁଁ ଅଛି, ଲୋକଙ୍କ ମଙ୍ଗଳ ପାଇଁ ମୁଁ ଅଛି, ତେଣୁ ଦଳକୁ ପ୍ରଥମେ ଭୁଲି ଯିବାକୁ ପଡ଼ିବ। ମୁଁ କୌଣସି ଦଳୀୟ ଲୋକ ନୁହଁ। ଏ ହେଉଛି।
ଆପଣ ପଞ୍ଚାୟତରେ ଏମିତି କ'ଣ ଅଛି ବିକାଶ ଯେଉଁଟା ଆପଣ ବିକାଶ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ଏଠି ବିକାଶ କହିଲେ ଇରିଗେସନର ପ୍ରାୟ ଇରିଗେସନ ଡ୍ୟାମ୍ ଗୁଡ଼ିକ କରିଛୁ, ଯେଉଁ ଡ୍ୟାମ୍ ଗୁଡ଼ିକ ଆମର ପ୍ରଥମ କୃଷି କଥାକୁ ବିଚାର କରିବା, ଇରିଗେସନ ଡ୍ୟାମ୍ ଗୁଡ଼ିକ ହେଇଛି, ସେଥିରେ ପାଣି ଆମର ଯେଉଁ ଖରିଫ ଋତୁରେ ଚାଷ ହୁଏ, କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ରବି ଋତୁ ପାଇଁ ଏଠି ଦରକାର ବୋରୱେଲ୍। ଏ କାରଣ କେନାଲ ସୁବିଧା ନାହିଁ। ବୋରୱେଲ୍ ଗୁଡ଼ିକ ମଧ୍ୟ କେତୋଟି କରାଯାଇଛି, ଆହୁରି ମଧ୍ୟ ସାଙ୍କସନ୍ କରି ରଖାଯାଇଛି। ଯଦି ଆମେ 50-60ଟି ଖଣ୍ଡେ ବୋରୱେଲ୍ କରିଦିଆଯାଏ, ଆମେ 10ଟି ଖଣ୍ଡେ କରିବାର ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇଛି, ହେଇଗଲାଣି 3ଟା, ଆଉ 8ଟା ହେବ। ତାପରେ 50ଟି ବୋରୱେଲ୍ ହେଇଗଲେ ଏ ଅଞ୍ଚଳ ଲୋକମାନେ, କାରଣ 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷିର ବିକାଶ ହେଲେ ଦେଶର ବିକାଶ ହେବ, ଏମାନଙ୍କ ବିକାଶ ହେଇପାରିବ। ତାପରେ ଶିକ୍ଷା କଥା କହିଲେ ପ୍ରାୟ ସବୁ ଚାଲିଛି। ଏଠି କଲେଜ ଅଛି, ହାଇସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି, ପଞ୍ଚାୟତ ପ୍ରାୟ ସବୁ ଶିକ୍ଷାର ବିକାଶ ରହିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଏ ଅଞ୍ଚଳରେ ଯେଉଁ ଜମି ବିବାଦ ଚାଲିଛି, ଯେଉଁ ବେଆଇନ ଭାବରେ ଜଗନ୍ନାଥଙ୍କ ନାମରେ ଆମର ସ୍ଥିତିବାନ ସମ୍ପତ୍ତି କରିଦିଆଯାଇଛି, ଗାଁ ଗଣ୍ଡା, ସ୍କୁଲ, କଲେଜ, ହଜାର ହଜାର ବର୍ଷର ଗାଁ। କାରଣ ଏଠି ମନ୍ଦିର ଅଛି, ଆପଣ ଦେଖିଥିବେ ସାକ୍ଷୀ ଗୋପୀନାଥ ମନ୍ଦିର, ଯାହାକି 600 ବର୍ଷର ମନ୍ଦିର। ତେଣୁ ଏଠି ହଜାର ହଜାର, ଏଠି ଗୋଟେ 4000 ବର୍ଷ ତଳର କଙ୍କାଳ ବାହାରିଥିଲା। ଏଠି ହଜାର ହଜାର ବର୍ଷର ଗାଁ, ସ୍ଥିତିବାନ ଗାଁ। ଏହାର ସମ୍ପତ୍ତିକୁ ପୂର୍ବତନ ଜମିଦାରଙ୍କ ନାମରେ 2013 ମସିହାରେ କରିଦିଆଯାଇଛି ଏବଂ ଲୋକମାନେ ପାର୍ଚା ପାଇଲେ। ଏହା ସତ୍ତ୍ୱେ ମଧ୍ୟ ବେଆଇନ ଭାବରେ କରିଦିଆଯାଇଛି। ତା ପାଇଁ ଲଢ଼େଇ ମୋର ସ୍ୱତନ୍ତ୍ର ଲଢ଼େଇ ଆଜିକି 9 ବର୍ଷ ହେଲା ଚାଲିଛି। ଏ ଲଢ଼େଇର ପ୍ରଥମ ପ୍ରତିଷ୍ଠାତା ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଲଢ଼େଇ ହେଇଛି, ଗଲାଥର ମଧ୍ୟ ଆମର ଏଇଠି ଜନସାଧାରଣ ଭୋଟ ବର୍ଜନ ପାଇଁ ପ୍ରସ୍ତୁତ ହେଲେ, ଭୋଟ ବର୍ଜନ କଲେ। ଏଥର ସମସ୍ତେ ପ୍ରିପେୟାର କରିଛନ୍ତି ଯେ ଭୋଟ ବର୍ଜନର କୌଣସି ମୂଲ୍ୟ ନାହିଁ, କାରଣ ଆମକୁ ନେତା ଦରକାର ଲଢ଼ିବା ପାଇଁ। ତେଣୁ ସେମାନେ ସର୍ବଦଳୀୟ ଭାବରେ ସର୍ବସମ୍ମତିକ୍ରମେ ମୋତେ ଏଥର ନିର୍ବାଚିତ କରିବେ ଆଉ ଏ ଲଢ଼େଇରେ ସାମିଲ ହେବି। ମୁଁ ଜିତିଲେ ଯାହା, ନ ଜିତିଲେ ସେୟା, ହାରିଲେ ସେୟା, ଯାହା ହେଲେ ମୁଁ ଯେଣୁ ଲୋକଙ୍କ କାମ କରୁଛି, ମୋର କୌଣସି ଦୁଃଖ ନାହିଁ। ଏ ହେଉଛି।
ମୋ ନାଁ ହେଉଛି କାଳୁଚରଣ ସେଠୀ, ବଡ଼ ରଥିପୁର ପଞ୍ଚାୟତ, କନ୍ତିଆ ପଞ୍ଚାୟତ। କନ୍ତିଆ ପଞ୍ଚାୟତରେ ମୁଁ ଥରେ ଠିଆ ହେଇଥିଲି ଖୋଲା ବହିରେ। ହେଲା ପରେ ମୁଁ ହାରିଯାଇଥିଲି। ସ୍ୱାଧୀନ ପ୍ରାର୍ଥୀ, ବହୁତ ପଇସା ଖର୍ଚ୍ଚ କରି ସେ ମୋତେ ହରେଇଥିଲେ। ତାପରେ 5 ବର୍ଷ ଯିଏ ବି ଜିତିଥିଲେ, ସେ ଯାହା କରିଥିବେ ଲୋକମାନେ ସେଇଟା ହିଁ କହିବେ। କିନ୍ତୁ ମୁଁ ଠିଆ ହେଉଛି ଗ୍ରାମବାସୀଙ୍କ ପଞ୍ଚାୟତ ଆମର ନେଇ ସମସ୍ତଙ୍କ ଇଏରେ ଠିଆ ହେଉଛି ଅନୁମତିରେ। କିନ୍ତୁ ମୋତେ କେହି ସାହାଯ୍ୟ କରିବାର ଏଇଠି ବର୍ତ୍ତମାନ କେହି ନାହାନ୍ତି। ବଡ଼ ଟଙ୍କାଟା ଖର୍ଚ୍ଚ କରିବା କେଉଁ MLA ନାହାନ୍ତି, କେଉଁ ମନ୍ତ୍ରୀ କେହି ନାହାନ୍ତି, ବଡ଼ ବଡ଼ ଲୋକ କେହି ନାହାନ୍ତି। ମୁଁ ସେଥିରେ ଦୁଃଖିତ। ବର୍ତ୍ତମାନ ଗାଁ ଭାଇ ଆମର ଯେତିକି ଆମର ପଞ୍ଚାୟତରେ ଅଛନ୍ତି, ସେମାନେ ମୋତେ ଭାଇମାନେ ମୋର ଚାହୁଁନ୍ତି, ସେତିକି ନାଗି ମୁଁ ମୋର ଏଠି ଠିଆ ହେବାକୁ ଚେଷ୍ଟା କରୁଛି।
ପଞ୍ଚାୟତରେ କ'ଣ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି?
ପଞ୍ଚାୟତରେ ମୁଁ ବିକାଶ ଲୋକଙ୍କର ବହୁତ କିଛି ରହିଯାଇଛି ବାକି। ବହୁତ ଅସୁବିଧାରେ ଲୋକ ଅଛନ୍ତି, ଗରିବମାନେ ପାଇପାରୁନାହାନ୍ତି, ଧନୀମାନେ କିଛି ଶୁଣୁନାହାନ୍ତି। ଯେଉଁମାନେ ଯାହା ପାଇଲେ, ସେ ଭୋଟ ପାଇଲେ, ସେ ତାଙ୍କର ଅଧିକାର ସେ ରଖିଲେ। ଗରିବମାନେ ଏଠି କିଛି ପାଇପାରୁନାହାନ୍ତି।
ପାଇବାକୁ ହେଲେ ଗରିବ ଭାଇ ମୁଁ ଠିଆ ହେଉଛି ଗରିବଙ୍କୁ। ଆମର ଗୋଟେ ସିଭିଲ୍ କାଷ୍ଟ କୋଟା ଆସିଛି, ତଥାପି 5 ବର୍ଷ ତଳେ ଆସିଥିଲା, ତଥାପି ଏବେ ବି ଆସିଛି। ମୁଁ ଠିଆ ହେବାକୁ ଆଗ୍ରହ ଅଛି। ଯଦି ଆଗ୍ରହ ଅଛି, ଲୋକଙ୍କର ବି ଚାହିଦା ଅଛି, ଛିଡ଼ା ହେଲେ କିଛିଟା ବି ମୁଁ କରିପାରିବି ବୋଲି ମୋର ବହୁତ ଆଶା। କିନ୍ତୁ ଆମ ପଞ୍ଚାୟତଟା ମୁଁ ପରିବର୍ତ୍ତନ ନେବାକୁ ଚେଷ୍ଟା ଚଲେଇଛି, କିନ୍ତୁ ଗ୍ରାମବାସୀ ମୋର ସହଯୋଗ ସବୁ ଅଛନ୍ତି, ସେତିକି ମୋର କ୍ଷମା ପ୍ରାର୍ଥନା କରୁଛି।
କନ୍ତିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି ଜିତନ କୁମାର ବେହେରା।
ଆପଣ କନ୍ତିଆ ପଞ୍ଚାୟତରେ କ'ଣ ବିକାଶ ହେଇନି? ଆପଣ କ'ଣ ବିକାଶ କରିବାକୁ?
ଆପଣ ତ ଜାଣିଥିବେ, ବହୁତ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି କନ୍ତିଆ ପଞ୍ଚାୟତରେ ଅଛି। କିଛି ବି କାମ ହେଇନି, ସବୁ ଅଧୁରା ପଡ଼ିକି ଅଛି। ହସ୍ପିଟାଲଟି ଗୋଟେ ଭଲ ନାହିଁ କନ୍ତିଆ ପଞ୍ଚାୟତରେ। ରୋଡ଼ ଘାଟ ସବୁ ରାସ୍ତାଘାଟ କାମ ଅଛି, ପାଣିର ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି। ଲାଇନ୍ ବି, ଇଲେକ୍ଟ୍ରିସିଟିର ବି ପ୍ରୋବ୍ଲେମ୍ ଅଛି କନ୍ତିଆ ପଞ୍ଚାୟତର। ସେଥିପାଇଁ ଯୁବପିଢ଼ି ଚାହୁଁଛୁ ଆମେ ଆଗକୁ ଆସିବା ପାଇଁ।
ଆପଣ ଯୁବପିଢ଼ି ହିସାବରେ ଆପଣଙ୍କ ନାଁ ଭଲ ଅଛି, କନ୍ତିଆ ପଞ୍ଚାୟତରେ ଭଲ ଆପଣଙ୍କ ନାଁ ଅଛି। ଆପଣ ଜଣେ ଆଦର୍ଶ ଯୁବକ ହିସାବରେ ଲୋକ ଜାଣନ୍ତି। ତ ଆପଣ ଏଇ ରାଜନୀତିରେ ପାଦ ଦେଲେ କାହିଁକି?
ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ଲୋକଙ୍କ ପାଇଁ ସେବା କରିବାର ଉଦ୍ଦେଶ୍ୟରେ ଅଛି। ଲୋକ ଯେଉଁ ଗରିବମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ କି କିଛି ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ କିଛି ସହାୟତା ଯଦି ଆମ ମାଧ୍ୟମରେ କିଛି ହେଇପାରିବ, ଯଦି ଲୋକମାନଙ୍କର ନ୍ୟାୟ କିଛି ଭଲ କାମରେ କରିପାରିବି, ସେଇ ଆଶା ନେଇକି କନ୍ତିଆ ପଞ୍ଚାୟତ ପାଇଁ ଆସିଛି।
ଆପଣଙ୍କର ଆହ୍ୱାନ କ'ଣ ରହିବ କନ୍ତିଆ ପଞ୍ଚାୟତବାସୀଙ୍କୁ?
କନ୍ତିଆ ପଞ୍ଚାୟତ କହିବି, ଭଲ ଲୋକ, ଉଚିତ ଲୋକକୁ ଠିକ୍ କରନ୍ତୁ, ଉଚିତ ଲୋକକୁ ବାଛନ୍ତୁ। ଭଲ ଲୋକକୁ ଦେଖିକି ଯଦି ପଞ୍ଚାୟତର ଉନ୍ନତି ହେବ, ବିକାଶ ହେବ, ପଞ୍ଚାୟତ ଲୋକବାସୀମାନେ ସବୁ ଉପକୃତ ହେବେ, ସେଇ କଥା କହିବି।
କନ୍ତିଆ ପଞ୍ଚାୟତରେ ମନୋଜ କୁମାର ବେହେରା ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିନିଧିତ୍ୱ କରୁଛି। ଲୋକଙ୍କ ସେବା ମୋର ପରମ ଲକ୍ଷ୍ୟ। ମୁଁ ଲୋକଙ୍କର ସେବା କରିବାକୁ ନିହାତି ଚାହୁଁଛି। ତ ଆପଣମାନେ ସୁଯୋଗ ଦିଅନ୍ତୁ ବୋଲି ମୁଁ ଆଶା କରୁଛି। ଯେହେତୁ ମୁଁ ଗୋଟେ ଶିକ୍ଷିତ ୟଙ୍ଗ, ମୁଁ ଭାବୁଛି କିଛି ମୋ ଭାଇ ଭଉଣୀମାନେ, ମୋ ଗୁରୁଜନଙ୍କ ପାଇଁ କିଛି କରିପାରିବି।
ଆପଣଙ୍କ ଗ୍ରାମରେ କ'ଣ କ'ଣ ବିକାଶ ହେଇନି ପଞ୍ଚାୟତରେ? ଆପଣ କ'ଣ ବିକାଶ କରିବାକୁ ଚାହାନ୍ତି?
ଆମ ଗାଁରେ ବର୍ତ୍ତମାନ ପାଇଁ ରୋଡ଼ ଘାଟ ଅସୁବିଧା ହେଉଛି, ନାଳି ଡ୍ରେନ୍ ଅସୁବିଧା ହେଉଛି, ମେଡ଼ିକାଲ ଅସୁବିଧା ହେଉଛି, ଲାଇଟ୍ ଅସୁବିଧା ହେଉଛି, ବହୁତ ବିଭିନ୍ନ ପ୍ରକାର ମା' ମାଉସୀମାନେ ଭତ୍ତା ବି ଠିକ୍ସେ ପାଇପାରୁନାହାନ୍ତି। ବହୁତ କିଛି ଅସୁବିଧା, ପୋଖରୀ ଘାଟ ସଫା ହେଇପାରୁନି, ବହୁତ ପ୍ରକାର କିଛି ଅସୁବିଧା ସକାଶୁ ମୁଁ ୟଙ୍ଗ ଯେହେତୁ ଆଗକୁ ବାହାରିଛି, କିଛି ମୋ ଗାଁ ଭାଇମାନଙ୍କ ପାଇଁ, ଗରିବ ଭାଇମାନଙ୍କ ପାଇଁ କିଛି କରିବା ପାଇଁ ଆଗକୁ ନିଷ୍ପତ୍ତି ନେଇଛି।
କେଉଁ ଦଳ ସମର୍ଥନ କରୁଛି?
ମୁଁ କୌଣସି ଦଳରେ ଚାହୁଁନି କି ରାଜନୀତି ଚାହୁଁନି। ମୁଁ ଚାହୁଁଛି ମୋ ଗରିବ ଭାଇ, ଗରିବ ସମସ୍ତଙ୍କ ସେବା କରିବାକୁ ଚାହୁଁଛି। ସେମାନଙ୍କର ବହୁତ କିଛି ଅସୁବିଧା ଅଛି, ତାଙ୍କର ସୁବିଧା କରିବାକୁ ମୁଁ ଚାହିଁଛି। ଯେହେତୁ ମୁଁ ଶିକ୍ଷିତ, ମୁଁ ଭାବୁଛି ମୋ ମନରେ କିଛି କରିପାରିବି ମୋ ପଞ୍ଚାୟତ ଲୋକଙ୍କ ପାଇଁ।
ବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ମନୋଜ କୁମାର ବେହେରା, ମୁଁ ସରପଞ୍ଚ ପ୍ରାର୍ଥୀ। ମୋର ହେଲା ଲିସୁଣୀ ଚିହ୍ନ। ଭଗବାନ ମୋତେ ଦେଇଛନ୍ତି ଲିସୁଣୀ ଚିହ୍ନ ଉପରକୁ ଚଢ଼ିବା ପାଇଁ। ଆପଣଙ୍କର ଆଶୀର୍ବାଦ ସହଯୋଗ ନିହାତି ମୋତେ ଆବଶ୍ୟକ। ଯେହେତୁ ମୁଁ ଗରିବ, ଶାଗ ପଖାଳରୁ ବଢ଼ିଛି, ନିଶ୍ଚିତ ଚାହିଁବି ଗରିବ ମନ, ଗରିବ ଦୁଃଖ ମୁଁ ନିଶ୍ଚିତ, ଯେହେତୁ ଶିକ୍ଷିତ, ମୁଁ ଭାବୁଛି ମୋ ଗରିବ ଭାଇମାନଙ୍କ ପାଇଁ କିଛି କରିପାରିବି।
ମୋ ନାଁ ହେଉଛି ସୁରମା ବେହେରା। ମୁଁ ଗାଁ ଗ୍ରାମ ପଞ୍ଚାୟତ କନ୍ତିଆ ପଞ୍ଚାୟତର ସରପଞ୍ଚ, ବିଜେଡ଼ି ପ୍ରାର୍ଥୀ। ମୋର ଚିହ୍ନ ହେଉଛି ବରଗଛ ଚିହ୍ନ।
ଆପଣ କେଉଁ ଦଳ ସମର୍ଥନ କରୁଛି?
ବିଜେଡ଼ି।
ବିଜେଡ଼ି ଦଳ ସମର୍ଥନ କରୁଛି। ତ ଆପଣ ପଞ୍ଚାୟତରେ କ'ଣ ବିକାଶ ହେଇନି? ଆପଣ କ'ଣ ବିକାଶ କରିବାକୁ ଚାହୁଁଛନ୍ତି?
ଯାହା ଯେମିତି ହେଇଛି ବିକାଶ ହେଇଛି ରାସ୍ତାଘାଟ, ଆଉ ଯାହା ବାକି ଅଛି ସେସବୁ ମୁଁ ପୂରଣ କରିବି। ଯାହାର ଯାହା ଦାବି ଅଛି ତାକୁ ବି ପୂରଣ କରିବି।
ଆପଣଙ୍କ ଅଞ୍ଚଳରେ ଜଗନ୍ନାଥ ଜମି ସମସ୍ୟା ଲାଗି ରହିଛି, ତା ଉପରେ କ'ଣ କହିବେ?
ସେଇ ଜଗନ୍ନାଥ ସରକାରଙ୍କ ଅଧୀନକୁ ଯାଇଛି, ସେଥିପାଇଁ ବି ମୁଁ ଲଢ଼େଇ କରିବି, ଯେମିତି ଆମର ସେ ସ୍ଥିତିବାନ ମିଳିବ ଆମକୁ ସମସ୍ତଙ୍କ ପାଇଁ।
ଆପଣ ଯେହେତୁ ସରପଞ୍ଚ ପ୍ରାର୍ଥୀ ଉପରେ ରୂପେ ଛିଡ଼ା ହେଇଛନ୍ତି, ତ ଆପଣଙ୍କର କ'ଣ ଆହ୍ୱାନ ରହିବ ଆପଣ ପଞ୍ଚାୟତବାସୀଙ୍କ ପାଇଁ?
ନା, ଆହ୍ୱାନ ରହିବ, ଯାହାର ଯାହା ଅସୁବିଧା ହେଇଥିବ ମୁଁ ତ ସେମାନଙ୍କର ସବୁ ସେବା କରିବି।
ସେବା କରିବା ପାଇଁ ଚେଷ୍ଟା କରିବି।
ସମସ୍ତଙ୍କ ଯାହା ତ ଯାହା ଅସୁବିଧା ହେଇଛି ମୁଁ ତାଙ୍କ ସମସ୍ତଙ୍କର ସମାଧାନ କରିବି ଆଉ ଆଜ୍ଞା।
ମୁଁ କନ୍ତିଆ ପଞ୍ଚାୟତର ଆମର ସରପଞ୍ଚ ପ୍ରାର୍ଥୀ। ମୋର ହେଲା ମାଛ ଚିହ୍ନ। ମୁଁ ହେଉଛି ସ୍ୱାଧୀନ ପ୍ରାର୍ଥୀ।
ଆଜ୍ଞା, ଆପଣଙ୍କୁ ସେମିତି କୌଣସି ଦଳ ସମର୍ଥନ କରିନାହାନ୍ତି?
ଦଳ କିଛି ସମର୍ଥନ କରିନାହାନ୍ତି। ତେଣୁକରି ଯେହେତୁ ଆମେ ଆଶାୟୀ ପ୍ରାର୍ଥୀ ଥିଲୁ ବିଜେଡ଼ି ଦଳର, ତେଣୁ ଆମକୁ ଯେହେତୁ ନେଲେନି ଦଳ ଭିତରକୁ, ଆମେ ବର୍ତ୍ତମାନ ସ୍ୱାଧୀନ ଦଳରେ ଆସିଛୁ।
ଆପଣ କ'ଣ ପାଇଁ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି? କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ଉଦ୍ଦେଶ୍ୟ ରହିଛି ମୋର କ'ଣ ହେଲା, ମୁଁ ଯେହେତୁ ସରପଞ୍ଚ ପ୍ରାର୍ଥୀ ହେବାକୁ ଯାଉଛି, କାରଣ ଯେହେତୁ 5 ବର୍ଷ ମୁଁ ବି ୱାର୍ଡ଼ ମେମ୍ବର ଥିଲି ଆମର ଏଇ କନ୍ତିଆ ପଞ୍ଚାୟତରେ 8 ନମ୍ବର ୱାର୍ଡ଼ର। ବର୍ତ୍ତମାନ ମୁଁ ନା ସରପଞ୍ଚ ପାଇଁକା ବି ଲବି କରିଛି, ବର୍ତ୍ତମାନ ବି ଲଢ଼ୁଛି ମାଛ ଚିହ୍ନରେ। ତେଣୁକରି ମୁଁ ଚାହୁଁଛି, ଲୁଠନ କରିବାକୁ ଚାହୁଁନି, ମୁଁ ଚାହୁଁଛି ଆମର ଏ କନ୍ତିଆ ପଞ୍ଚାୟତ ଉନ୍ନତି କରିବା, ଆମର ସ୍ୱାଧୀନତା ଆଣିବା। ଏତକ ହେଲା ମୋର ଜଗନ୍ନାଥଙ୍କ ପ୍ରତି ଏବେ ମୁଁ ନୀଳକଣ୍ଠେଶ୍ୱରଙ୍କ ପ୍ରତି ମୋର ସବୁ ଆଶୀର୍ବାଦ ରହୁଛି। ତେଣୁ ମୁଁ ଭଲ କାମ କରିବା ପାଇଁ ଏଇ 5 ବର୍ଷ ମୁଁ କିନ୍ତୁ ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି, ମୋର ଏଇ ମାଛ ଚିହ୍ନରେ କିନ୍ତୁ ମୋତେ ଜୟଯୁକ୍ତ କରାନ୍ତୁ ବୋଲି ମୋର ଆଶା।
କ'ଣ ଆପଣଙ୍କ ପଞ୍ଚାୟତର ବିକାଶ ହେଇନି? ଆପଣ କ'ଣ ବିକାଶ କରିବା ପାଇଁ ଚିନ୍ତା କରୁଛନ୍ତି?
ବହୁତ ଧାରା ବି ବିକାଶ ରହିଯାଇଛି, ତାକୁ ବି କହିହେବନି। କିନ୍ତୁ ଆମେ ଯେହେତୁ 5 ବର୍ଷ ଆସିଲା ପର୍ଯ୍ୟନ୍ତ ସେ ଯେଉଁ ବିକାଶମୂଳକ ଯେଉଁ କିଛି କିଛି କାମ ରହିଯାଇଛି ବାକି, ତାକୁ ଆମେ ପୂରଣ କରିବାକୁ ମୋର ବହୁତ ଆଶା ଏବଂ ବିଶ୍ୱାସ ବି ଅଛି।
ଆପଣଙ୍କର ଯେଉଁ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ନିର୍ବାଚନ ଆସୁଛି, ଆପଣ ପଞ୍ଚାୟତବାସୀଙ୍କ ଆହ୍ୱାନ କ'ଣ ରହିବ?
ଆହ୍ୱାନ ବୋଲି ମୋତେ ବି ବହୁତ ଲୋକ ଚିହ୍ନିଛନ୍ତି ଏ କନ୍ତିଆ ପଞ୍ଚାୟତର ଚାରିଖଣ୍ଡ ଗାଁ, ଯେହେତୁ କନ୍ତିଆ, ରଥିପୁର, ନିରଞ୍ଜନପୁର, ବୁଢ଼ାପଡ଼ା। ମୁଁ ଯେଉଁଠିକି ଯେଉଁଠି ଯାଇଛି, ଲୋକମାନେ ବି ବହୁତ ମୋତେ ଚିହ୍ନିଛନ୍ତି, ବହୁତ ଆଦର ବି କରୁଛନ୍ତି। ଯେହେତୁ ଆମ ପାଖରେ କ୍ୟାସ୍ ନାହିଁ, ମନି ନାହିଁ, ତେଣୁକରି ବିନା ପଇସାରେ ଆମେ ବହୁତ ଲୋକମାନେ ପ୍ରଶଂସା କରୁଛନ୍ତି, କହୁଛନ୍ତି ନାଇଁ, ତୁ ବି ଆସିଲେ ଭଲ ହେବ, 7 ଜଣ ସରପଞ୍ଚ ପ୍ରାର୍ଥୀ ଭିତରୁ ତୁ ହେଉଛୁ ଅନ୍ୟତମ। ତେଣୁକରି ମୋତେ ବହୁତ ଲୋକ ଭଲ ପାଉଛନ୍ତି। ତେଣୁକରି ଲୋକମାନଙ୍କର ଆଗ୍ରହ ଥିବାରୁ ମୁଁ ଆଜି ବି ସରପଞ୍ଚ ପ୍ରାର୍ଥୀ ହେବାକୁ ଯାଉଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.